ଭାଙ୍ଗିଲା ବାଂଲାଦେଶର ଗର୍ବ, ସାମ୍ନାକୁ ଆସିଲା ସତ୍ୟ। ଭାରତକୁ ଚ୍ୟାଲେଞ୍ଜ କରି ମାଗିଲା ଭିକ୍ଷା, ହେଲେ ଭାରତ ହେଲା ସବୁଠୁ ବଡ଼ ସାହାରା। ବିନା ଭାରତରେ କେତେ ଦିନ ବଞ୍ଚିବ ବାଂଲାଦେଶ? ଭାରତକୁ ଚ୍ୟାଲେଞ୍ଜ ଦେଉଥିବା ବାଂଲାଦେଶ ଏବେ ନିଜ ସାମର୍ଥ୍ୟ ବୁଝିଛି। ଯେଉଁ ଦେଶ ଭାରତକୁ ଲଗାତାର ଉତ୍ତେଜିତ କରାଉଥିଲା, ସେହି ଦେଶ ଆଜି ଭୋକରେ ମରିବା ଓ ବିଦ୍ୟୁତ ସଙ୍କଟରେ ଭାରତ ଉପରେ ଭରସା କରୁଛି। ଆସନ୍ତୁ ଜାଣିବା ବାଂଲାଦେଶର ଯଥାର୍ଥତା କଣ ଏବଂ କିପରି ଭାରତ ହିଁ ତାଙ୍କର ସବୁଠାରୁ ବଡ଼ ସାହାରା। ପାକିସ୍ତାନ ଏବଂ ଚୀନ ସହ ହାତ ମିଳାଇ ହିନ୍ଦୁମାନଙ୍କ ବିରୋଧରେ ଯିବାକୁ ଯେଉଁ ଦେଶ ଉତ୍ସାହ ଦେଖାଉଥିଲା, ସେହି ବାଂଲାଦେଶ ଏବେ ଭାରତ ସାମ୍ନାରେ ଆଣ୍ଠୁ ମାଡ଼ି ତଳେ ପଡ଼ିଛି। ବାଂଲାଦେଶ ନିଜର ସାମର୍ଥ୍ୟ ଓ ଔକାତ ଦୁହିଁଙ୍କୁ ଭୁଲିଗଲା। ବାଂଲାଦେଶ ସାରା ବିଶ୍ୱକୁ ଏହା ଦେଖାଉଥିଲା ଯେ ସେ ଭାରତକୁ ଡରେ ନାହିଁ, କିନ୍ତୁ ପରଦା ପଛରେ ସେଇ ଭାରତ ପାଖରୁ ହିଁ ଭିକ୍ଷା ମାଗୁଥିଲା। ଭାରତଠାରୁ ବାଂଲାଦେଶ କଣ କଣ ଭିକ୍ଷା ମାଗିଛି, ଆସନ୍ତୁ ଜାଣିବା। କିନ୍ତୁ ପ୍ରଥମେ ବାଂଲାଦେଶର ପ୍ରକୃତ ସତ୍ୟ ଦେଖନ୍ତୁ। ବାଂଲାଦେଶ ଲଗାତାର ଭାରତକୁ ଉତ୍ତେଜିତ କରାଉଥିଲା। କେବେ ପାକିସ୍ତାନ ସହ ମିଶୁଥିଲା ତ କେବେ ଚୀନ ନିକଟକୁ ଯାଉଥିଲା ଏବଂ କେବେ କେବେ ଭାରତର କିଛି ଅଞ୍ଚଳକୁ ନିଜ ମାନଚିତ୍ରରେ ଦେଖାଉଥିଲା। କିନ୍ତୁ ସତ୍ୟ ହେଉଛି, ବାଂଲାଦେଶ ଦ୍ରୁତ ଗତିରେ ଭୋକରେ ମରିବା ଦିଗକୁ ଆଗକୁ ହେଉଛି। ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ଏହି ଦେଶ ସ୍ୱର୍ଗ ହୋଇଯାଇଛି। ଏହି କାରଣରୁ ବାଂଲାଦେଶ ଏକ ପରେ ଏକ କରି ଭାରତକୁ ଭିକ୍ଷା ମାଗୁଛି। ତାଜା ମାଗଣା ହେଉଛି ଭିକ୍ଷା ସ୍ୱରୂପ 500 ଟନ୍ ଚାଉଳ। ଭାରତ ସାମ୍ନାରେ ବାଂଲାଦେଶ ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ନୁଆଇଁ ଦେଇଛି। ଏହାର ମୂଲ୍ୟ ପ୍ରାୟ ପ୍ରତି ଟନ୍ $355 ଅଟେ। ଚାଉଳ ମଧ୍ୟ ବାଂଲାଦେଶ ପାଇଁ ଏହି କାରଣରୁ ବହୁତ ଜରୁରୀ, କାରଣ ବାଂଲାଦେଶ ଯଦି ଏହି ଚାଉଳ ଅନ୍ୟ କୌଣସି ଦେଶରୁ ନେଇଥାନ୍ତା, ତେବେ ତାକୁ ଅଧିକ ଦାମ ଦେବାକୁ ପଡିଥାନ୍ତା। ପାକିସ୍ତାନ କୋଳରେ ବସି ଭାରତ ବିରୋଧରେ ବିଷ ଘୋଳୁଥିବା ୟୁନୁସଙ୍କ ଔକାତ ପୁଣି ଥରେ ସମସ୍ତଙ୍କୁ ମନେ ପଡିଗଲା। ୟୁନୁସ୍ ଏବେ ଚାଉଳ ପରେ ଭାରତ ପାଖରୁ ନୂଆ ଭିକ୍ଷା ମାଗିବାକୁ ଆସିଛନ୍ତି। ୟୁନୁସ୍ ସମ୍ଭବତଃ ଏହା ଭୁଲିଗଲେ ଯେ ଭାରତ ଠାରୁ ଆସୁଥିବା ପାଣି, ଗହମ, ଔଷଧ, ଚାଉଳ, ଖାଦ୍ୟ, ଶକ୍ତି ଏବଂ ଅନେକ ସାହାଯ୍ୟ ଉପରେ ହିଁ ବାଂଲାଦେଶ ଚାଲୁଛି। ଏବଂ ଯେତେବେଳେ ଭାରତ ନିଜର କୂଟନୀତି ଦେଖାଇଲା, ସେତେବେଳେ ୟୁନୁସଙ୍କ ଚତୁରତା ଏବଂ ବାଂଲାଦେଶରେ ତାଙ୍କର ପ୍ରଭାବ ଏଭଳି ଭାବେ ହାରିଗଲା, ଯାହାର ସତ୍ୟତା ଆମେ ଆପଣଙ୍କୁ କହିବୁ। ତେବେ କିପରି ୟୁନୁସ୍ ଏହି ଘଟଣା ପରେ ଭାରତ ପାଖକୁ ନୂଆ ଭିକ୍ଷା ମାଗିବାକୁ ଆସିଲେ? ଚାପ ସତ୍ତ୍ୱେ ବି ବାଂଲାଦେଶ ପ୍ରତି ପାଦେ ପାଦେ ଭାରତର ସାହାରା ନେଉଛି। ବାଂଲାଦେଶର ଅନ୍ତର୍ବର୍ତ୍ତୀ ସରକାର କହିଛନ୍ତି ଯେ 1880 ଟନ୍ ଡିଜେଲର ଲାଗତ 119.13 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ବାଂଲାଦେଶୀ ମୁଦ୍ରାରେ ପ୍ରାୟ 14.62 କୋଟି ଟଙ୍କାରେ ଏହା ନିଶ୍ଚୟ କରାଯାଇଛି। ଏହି ସଉଦାରେ ପ୍ରତି ବ୍ୟାରେଲ ଡିଜେଲର ବେସ୍ ପ୍ରାଇସ୍ 83.22 ଆମେରିକୀୟ ଡଲାର ରହିଛି। ଏହା କହିବା ଯୋଗ୍ୟ ଯେ ବେସ୍ ପ୍ରାଇସ୍ ଆନ୍ତର୍ଜାତିକ ବଜାର ଦର ଅନୁସାରେ ନିର୍ଦ୍ଧାରଣ କରାଯାଏ ଏବଂ ଆମଦାନୀ ଚୁକ୍ତି ଓ ବିଶ୍ୱ ବଜାରର ଉତ୍ତାର ଚଢ଼ାଉ ଅନୁଯାୟୀ ଏଥିରେ ପରିବର୍ତ୍ତନ ଦେଖାଯାଏ। ଭାରତ ନିଜର ସାହାଯ୍ୟର ହାତ ବଢ଼ାଇଛି ଏବଂ ଭାରତ ପ୍ରତିଥର ବିନା କୌଣସି ସ୍ୱାର୍ଥ ଅନେକ ଦେଶକୁ ସାହାଯ୍ୟ କରେ। ଏହା ସମୟ ସମୟରେ ସାରା ବିଶ୍ୱ ମଧ୍ୟ ଦେଖିଛି। ଏହା ମଧ୍ୟ କୁହାଯାଉଛି ଯେ ଡିଜେଲର ଆପୂର୍ତ୍ତିକୁ ସହଜ ଓ ଶସ୍ତା କରିବା ପାଇଁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଗଠିତ ବାଂଲାଦେଶ ଭାରତ ମିତ୍ରତା ଅନୁସାରେ ପାଇପ୍ ଲାଇନର ବ୍ୟବହାର କରାଯିବ। ଏହି ପାଇପ୍ ଲାଇନ ମାଧ୍ୟମରେ ଇନ୍ଧନ ସିଧାସଳଖ ବାଂଲାଦେଶକୁ ପଠାଯିବ, ଯାହାଦ୍ୱାରା ପରିବହନ ଖର୍ଚ୍ଚ କମିବ, ଯୋଗାଣ ଅଧିକ ସ୍ଥିର ରହିବ। ଡିଜେଲ ଆମଦାନୀ ସମ୍ପର୍କିତ ଏହି ନିଷ୍ପତ୍ତି ସ୍ପଷ୍ଟ ସଂକେତ ଦେଉଛି ଯେ ବାଂଲାଦେଶ ନିଜର ଉର୍ଜା ସୁରକ୍ଷା ପାଇଁ ଭାରତକୁ ଏକ ବିଶ୍ୱସନୀୟ ସାଥୀ ଭାବେ ମାନୁଛି। କାରଣ ବାଂଲାଦେଶ ଜାଣେ ଯେ ଯଦି କୌଣସି ଦେଶ ସବୁଠାରୁ ପ୍ରଥମେ ଏବଂ କମ ସମୟ ମଧ୍ୟରେ ସାହାଯ୍ୟ କରିପାରେ, ସେ କେବଳ ଏବଂ କେବଳ ଭାରତ। କାରଣ ବାଂଲାଦେଶର ସୀମା ପ୍ରଧାନତଃ ଦୁଇଟି ଦେଶ ସହ ଲାଗିଛି, ଭାରତ ଓ ମିଆଁମାର। ଭାରତ ପଶ୍ଚିମ, ଉତ୍ତର ଓ ପୂର୍ବ ଦିଗରେ ବାଂଲାଦେଶ ସହ ନିଜ ସୀମା ବୁଝାମଣା କରେ ଏବଂ ଅନ୍ୟପଟେ ମିଆଁମାର ଦକ୍ଷିଣ ଏବଂ ପୂର୍ବ ଦିଗରେ ବାଂଲାଦେଶ ସହ ସୀମା ବୁଝାମଣା କରେ। ମିଆଁମାର ନିଜେ ଯେତେବେଳେ ଏତେ ଅସୁବିଧାରେ ଅଛି, ସେ ବାଂଲାଦେଶକୁ କିପରି ସାହାଯ୍ୟ କରିବ? ମିଆଁମାରର ପରିସ୍ଥିତି ବହୁତ ଖରାପ ଏବଂ ଧ୍ୱଂସସ୍ତ, ଯେଉଁଠାରେ ଭାରତ ଅନେକ ଥର ବାଂଲାଦେଶକୁ ସାହାଯ୍ୟ କରିଛି। ବାଂଲାଦେଶ ଭାରତରୁ ଚାଉଳ, ଚିନି, ଗହମ, କପଡ଼ା ସବୁ କିଛି କିଣେ, କିନ୍ତୁ ଏବେ ସେ ଭାରତର ଅଞ୍ଚଳ ଉପରେ କବ୍ଜା କରିବାର କଥା ମଧ୍ୟ କହୁଛି। ବାଂଲାଦେଶକୁ ଏହା ବୁଝିବା ଉଚିତ ଯେ ଯଦି ଭାରତ କିନ୍ତୁ ଏବେ ବାଂଲାଦେଶ ଭାରତର ନିଜ ଅଞ୍ଚଳ ଉପରେ କବ୍ଜା କରିବାର କଥା ମଧ୍ୟ କରୁଛି। ବାଂଲାଦେଶକୁ ଏହା ବୁଝିବା ଉଚିତ ଯେ ଯଦି ଭାରତ ନିଜ ଉପରେ ଆସେ, ନିଜ ସାହାଯ୍ୟ ବାଂଲାଦେଶକୁ ପଠାଇବା ବନ୍ଦ କରିଦିଏ, ତେବେ ବାଂଲାଦେଶ କିଛି ଦିନ ମଧ୍ୟରେ ଧ୍ୱଂସ, ଭୋକରେ ମରିବା ଏବଂ ନିରୁପାୟରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।